ଚତୁର୍ଥ ଏବଂ ଶେଷ ପ୍ରସଙ୍ଗକୁ ପଲ୍ସ ଆଟ୍ ଏଇଟ୍ର, ଯାହାର ଶୀର୍ଷକ ଆମେ ରଖିଛୁ ହମ ସାଥ ସାଥ। ଏ ପ୍ରସଙ୍ଗଟି ଏଇଭଳି ଭାବରେ ରହିଛି ଯେ ଏ ଫଟୋଚିତ୍ରକୁ ଆପଣ ଦେଖିଲା ପରେ ଅନ୍ତତଃ ପକ୍ଷେ ଏ ପ୍ରସଙ୍ଗ ସମ୍ପର୍କରେ ଅଧିକ ଭାବରେ ଆପଣ ଜାଣିବେ। ଏଭଳି ଏକ ଫଟୋଚିତ୍ର, ଗୋଟିଏ ବହି ଉନ୍ମୋଚନ ଉତ୍ସବ ଅଛି, ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ବାଁ ଏବଂ ଡାହାଣ ପଟରେ ଯଦି ଦେଖିବେ, ଗୋଟିଏ ପଟେ ବିଜୁ ଜନତା ଦଳର ନିର୍ବାଚିତ ସାଂସଦମାନେ ରହିଛନ୍ତି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ରହିଛନ୍ତି। କେବଳ ଗୋଟିଏ ପଟରେ ବିଜୁ ଜନତା ଦଳ ବା ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ସାଂସଦ ଏକଥା ବି ନାହିଁ। ଏଥିରେ ଆଉ କିଛି ଚିତ୍ର ଦେଖିବାକୁ ମିଳିଛି ଯେ ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ଉଭୟ ସାଂସଦମାନେ ଏକାଠି ହେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି। ଇଏ କୌଣସି ପ୍ରକାର ଗୋଟେ ରାଜନୀତିର ଅସୌଜନ୍ୟତା ନୁହେଁ, କିନ୍ତୁ ରାଜନୀତିର ଏ ସୌଜନ୍ୟତାକୁ ଏଇଥିପାଇଁ ଆମେ ବୟାନ କରୁଛୁ ଯେ କ୍ରମାଗତ ଭାବେ ଦୁଇ ତିନୋଟି ଘଟଣାରେ ଏ ପ୍ରକାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ, କିଛି କଥା ମଧ୍ୟ ଆପଣଙ୍କୁ କହିଛୁ। କାରଣ 2019 ସାଧାରଣ ନିର୍ବାଚନରେ ଯିଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱ ବା ଶୀର୍ଷ ନେତୃତ୍ୱଙ୍କୁ ଦେଖିଛି, ସେମାନଙ୍କର ଭାଷଣ ଶୁଣିଛି, ସେମାନଙ୍କର ରାଜନୀତିକୁ ପାଖରୁ ଦେଖିଛି ଏବଂ ନିର୍ବାଚନ ଆଭିମୁଖ୍ୟ ମଧ୍ୟ ଏ ଦୁଇ ଦଳକୁ ଯିଏ ଭଲ ଭାବେ ଦେଖିଛନ୍ତି, ସେ ହେଉଛନ୍ତି ଓଡ଼ିଶାବାସୀ ବା ଓଡ଼ିଶାର ଭୋଟର। ସେମାନେ କେଉଁଭଳି ଭାବରେ ଏ ଦୁଇ ଦଳକୁ ଦେଖିଥିଲେ, କେଉଁଭଳି ଭାବରେ ସେମାନଙ୍କର ନିଷ୍ପତ୍ତି ଦେଇଥିଲେ ବା ସେମାନଙ୍କର ରାୟ ଦେଇଥିଲେ, ତାହା ଅନ୍ତତଃ ପକ୍ଷେ ସେମାନେ ନିଜେ ହିଁ ହୃଦୟଙ୍ଗମ କରିପାରୁଥିବେ। ତେଣୁ ଆଜିର ଏ ଚିତ୍ର ଆମେ ଏଇଥିପାଇଁ ବୟାନ କରୁଛୁ, ଏ ଚିତ୍ର ଏଇଥିପାଇଁ ଆପଣଙ୍କୁ ଦେଖାଉଛୁ ଯେ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଯେ ରାଜପଥ ମଧ୍ୟ ଏକାଠି କଲା ଦୁଇ ପଥାଚାରୀଙ୍କୁ। ସେ ପଥାଚାରୀ କିଏ ଥିଲେ? ଭାରତୀୟ ଜନତା ପାର୍ଟିର ସାଂସଦ, ବିଜୁ ଜନତା ଦଳର ସାଂସଦ। ସେମାନେ ଏକାଠି ହେଇଥିଲେ ଯେ ଯିଏକି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଚାମ୍ବରରେ। ଇଏ ଗୋଟିଏ ଦୃଶ୍ୟ ଦେଖିକି ଆମେ ସେତେବେଳେ ଆଲୋଚନା କରିଥିଲୁ ଯେ ଉଭୟ ଦଳର ସାଂସଦମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ହେବାର ଇଏ ଗୋଟେ ଉଦାହରଣ ତିଆରି କଲେ। ଆଉ ସେ ଉଦାହରଣଟା ମାଧ୍ୟମ ହେଇଥିଲା ରାଜପଥ ବା ଯେଉଁ କାମ ହେଉଥିବା, ଅଧୁରା ରହିଥିବା କାମ ଗୁଡ଼ିକୁ ଶେଷ କରିବା ବାହାନାରେ ଅନ୍ତତଃ ପକ୍ଷେ ଦୁଇ ଦଳର ସାଂସଦମାନେ ଏକାଠି ହେଇଥିଲେ ବା ରାଜ୍ୟର ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ଏକାଠି ହେବାର ଗୋଟେ ବଡ଼ ଆଭାସ ଦେଇଥିଲେ। କିନ୍ତୁ ଆଜି ଇଏ ଗୋଟିଏ ଅବସର ଅଲଗା ରହିଛି। ଗୋଟେ ପୁସ୍ତକ ଉନ୍ମୋଚନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ଦଳର ସାଂସଦଙ୍କର ଉପସ୍ଥିତି ଏବଂ ଦୁଇ ଦଳର ସାଂସଦ ଯେଉଁଭଳି ଭାବରେ ମାନେ ଠିଆ ହେଇଛନ୍ତି ସେଠି, ଅନ୍ତତଃ ପକ୍ଷେ ଏ ଫଟୋଚିତ୍ର ଅଧିକ କିଛି ବୟାନ ନ କଲେ ମଧ୍ୟ ଏତିକି ବୟାନ କରିବାକୁ ଯଥେଷ୍ଟ, ଯାହା ଆମେ ଶୀର୍ଷକଟି ରଖିଥିଲୁ ଯେ କ'ଣ ଥିଲା ଆଉ କ'ଣ ହେଲା। ଅନ୍ତତଃ ପକ୍ଷେ ଏ ଦୁଇଟି ଶବ୍ଦ ଉପରେ ଓଡ଼ିଶାବାସୀ ବା ଯେଉଁ ଭୋଟରମାନେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ରାଜନୀତିକୁ 2019 ସାଧାରଣ ନିର୍ବାଚନ ବେଳେ ଦେଖିଛନ୍ତି ବା ନିଜର ରାୟ ଦେଇଛନ୍ତି, ସେମାନେ ଏବେ ଅନୁଭବ କରୁଥିବେ କ'ଣ ଥିଲା, କ'ଣ ହେଲା ଏବଂ ସ୍ଥିତି ପୂର୍ବର କ'ଣ ଥିଲା, ନିର୍ବାଚନ ପୂର୍ବର ଏବଂ ନିର୍ବାଚନ ପରର, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ। ଏବଂ ବୋଧହୁଏ ଏହି ଶୀର୍ଷକ ହିଁ ଯଥେଷ୍ଟ ଅଧିକ କିଛି ଧାରଣା ଦେବା ପାଇଁ ଓଡ଼ିଶାର ଭୋଟରକୁ ବା ଓଡ଼ିଶାର ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପାଇଁ। ମୁଁ ପୁଣି ଥରେ କହି ରଖେ, ଯେଉଁଥିପାଇଁ ଏ ଶୀର୍ଷକଟି ବା ଶିରୋନାମାଟି ଆମେ ରଖିଥିଲୁ ହମ ସାଥ ସାଥ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ ଏଇଟ୍କୁ।